ନମସ୍କାର ଦର୍ଶକ ବନ୍ଧୁ, ମୁଁ ବର୍ଷା ପ୍ରିୟଦର୍ଶିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ସଂସ୍କାର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲର ଆମ ସଂସ୍କୃତି ଆଉ ଆମ ପାଲାକୁ। ଦର୍ଶକ ବନ୍ଧୁ, ଆଜି ପାଲାର ଗାୟିକା ଅଛନ୍ତି।
ଏହିପରି ସତ୍ୟଶୀଳ ବ୍ରାହ୍ମଣ ତହୁଁ ଚଳିଗଲା। ଜଙ୍ଗଲ ଭିତରେ ଯାଇ ସେ ପ୍ରବେଶ ହୋଇଲା। ଏହାପରେ ନ୍ୟାୟମାନ ପୁଣି ଯାହା ଯାହା ହେଲା। ପଣ୍ଡିତ ମଣ୍ଡଳୀ ମୋର ଏବେ ଶୁଣିବେଟି ଭଲା। ଆଜ୍ଞା, ସତ୍ୟଶୀଳ ବ୍ରାହ୍ମଣ ମଲା ଶବଟିକୁ କାନ୍ଧରେ ପକାଇ ଧର୍ମକୁ ସୁମରି ସୁମରି ଆଜ୍ଞା ଚାଲିଛି। କହିଲେ, ହେ ବଜ୍ରବାଣ, ମତେ ଅନ୍ୟାୟରେ ଏତେ ବଡ ଦଣ୍ଡ ଦେଇଛୁ, ମୋ କୋଳରୁ ମୋ ପୁତ୍ରକୁ ଛଡେଇ ନେଇଛୁ, ମତେ ଚକ୍ଷୁହୀନ କରିଦେଇଛୁ। ହେ ବଜ୍ରବାଣ, ମୁଁ ତୋତେ ଅଭିଶାପ ଦଉଛି, ମୁଁ ଯଦି ପ୍ରକୃତରେ ବ୍ରାହ୍ମଣ ହେଇଥାଏ ତୋତେ ଅକାଳ ମୃତ୍ୟୁବରଣ ହେଉରେ। ଆଜ୍ଞା, ଏଇ ସମୟରେ ହେଇଛି କଣ ଆଜ୍ଞା, ଇତି ଅବସରରେ ଆଜି ଜଙ୍ଗଲ ଭିତର ପ୍ରବେଶରେ ଆଜି ରାଜା ରାଣୀ ବାସ କରୁଥିବା ସମୟରେ କିଛି ଦିନ ପରେ ମା ବର୍ଣ୍ଣ ଦୁର୍ଗାଙ୍କର ଆଶୀର୍ବାଦରୁ ରାଣୀ ଆଜି ଗର୍ଭବତୀ ହୋଇ ଆଜି ଗୋଟିଏ ପୁତ୍ର ସନ୍ତାନ ଜନ୍ମ ଲାଭ କରିଛନ୍ତି। ଝରଣାର ଜଳ ପିଇ ପତ୍ର କୁଡ଼ିଆ କରି ପତ୍ର ଶଯ୍ୟାରେ ଶୟନ କରି ଆଜ୍ଞା ବର୍ଣ୍ଣ ଦୁର୍ଗାଙ୍କର ଆଶୀର୍ବାଦରୁ ସନ୍ତାନ ପ୍ରାପ୍ତି ହୋଇଛନ୍ତି। ଆଜ୍ଞା, ଏଇ ସମୟରେ ହେଇଛି ଆଜ୍ଞା କଣ ନା, ସମ୍ବରଣ ରାଜା ଏନ୍ତୁଡ଼ି ଜାଳିବା ପାଇଁ ଚନ୍ଦନ କାଠ ଗୁଡ଼ିଏ ଯୋଗାଡ଼ କରିବା ପାଇଁ ଚାଲିଛନ୍ତି ଆଜ୍ଞା ଜଙ୍ଗଲ ଭିତରକୁ। ସେଠି ଆଜ୍ଞା ସତ୍ୟଶୀଳ ବ୍ରାହ୍ମଣ ରାଜାଙ୍କର ଗୁଣକୁ ଗାନ କରୁଛନ୍ତି, ରାଜାଙ୍କର କଥାକୁ ମନେ ପକାଉଛନ୍ତି। ପ୍ରଜାନୁରଞ୍ଜନ ରାଜା କାହିଁ ତୁମ୍ଭ ଗଲ ରାଜା କାହିଁ ପ୍ରଜା ଦୀନହୀନ ପ୍ରଜା ଦୁଃଖ କିମ୍ପା ନ ଶୁଣିଲ ରାଜା କି। ଏମନ୍ତ ସମୟ ରାଜା ଚଳିଲେ ଯେଠାବେ ଏବେ ଚଳିଲେ ସେ। ଆଜ୍ଞା, ସତ୍ୟଶୀଳ ବ୍ରାହ୍ମଣଙ୍କ ନିକଟରେ ଯେତେବେଳେ ରାଜା ସମ୍ବରଣ ପୁତ୍ରର ଏନ୍ତୁଡ଼ି ଜାଳିବା ପାଇଁ ଚନ୍ଦନ କାଠ ଗୁଡ଼ିଏ ଯୋଗାଡ଼ କରିବା ପାଇଁ ଜଙ୍ଗଲ ଭିତରକୁ ଆଜ୍ଞା ଯାଇଛନ୍ତି, ଦେଖିଲେ ସତ୍ୟଶୀଳ ବ୍ରାହ୍ମଣଙ୍କର କଣ୍ଠସ୍ୱର। ଚନ୍ଦନ କାଠ ଗୁଡ଼ିକ ଭୂମି ଉପରେ ଥୋଇଦେଇ ରାଜା ସମ୍ବରଣ ଯେ ଦିଗ ଆଡ଼େ କଣ୍ଠସ୍ୱର ଶୁଭା ଯାଉଛି ସେ ଦିଗକୁ ଆଜ୍ଞା ପ୍ରତ୍ୟାବର୍ତ୍ତନ କରିଛନ୍ତି। ଏ ସତ୍ୟଶୀଳ ବ୍ରାହ୍ମଣ ବଟବୃକ୍ଷ ମୂଳରେ ବସି ରାଜାଙ୍କର ଗୁଣକୁ ଗାନ କରୁଛନ୍ତି। ଗାନ କରିବା ସମୟରେ ଆଜ୍ଞା ହେଇଛି କଣ, ରାଜା ଯାଇ ପହଞ୍ଚିଗଲେ, ଚମକି ପଡିଛନ୍ତି ଦେଖି। ଆଉ ସତ୍ୟଶୀଳ ବ୍ରାହ୍ମଣଙ୍କର ନୟନରୁ ଆଜ୍ଞା ରକ୍ତ ଧାର ଧାର ବହି ଯାଉଛି। ଆଜି ସତ୍ୟଶୀଳ ବ୍ରାହ୍ମଣକୁ ପ୍ରଣିପାତ କରିଛନ୍ତି ରାଜା ସମ୍ବରଣ। ହେ ଗୁରୁଦେବ, ମୁଁ ହଉଛି ରାଜା ସମ୍ବରଣ। ଆପଣଙ୍କର କଣ୍ଠସ୍ୱର ଶୁଣାଯାଏ, ଶୁଣାଯିବା ପରେ ମୁଁ ଆସି ଆପଣଙ୍କର ଏ ଘଟଣାସ୍ଥଳରେ ପହଞ୍ଚି ଯାଇଛି। ହେ ଗୁରୁଦେବ, ଆପଣଙ୍କର ଏ ଅବସ୍ଥା କିଏ କରିଛି? ତୁମକୁ ଆଶ୍ରୟ ଦେଇଥିବାରୁ ମନ୍ତ୍ରୀ ବଜ୍ରବାଣ ମୋର ଅବସ୍ଥା କରିଛି, ମୋ କୋଳରୁ ଆଜି ପୁତ୍ରକୁ ମୋର ଛଡ଼େଇ ନେଇଛି।
ଶେଷରେ ଚକ୍ଷୁ ଉତ୍ପାଦନ କରିଛି।
ଆପଣ ମୋର ଚକ୍ଷୁକୁ ଉତ୍ପାଟନ କରି ମତେ ଚକ୍ଷୁହୀନ କରିଦେଇଛି। ହେ ରାଜା ସମ୍ବରଣ, ଆପଣ ଯେତେ ଶୀଘ୍ର ପାରୁଛନ୍ତି ନିଜ ରାଜ୍ୟକୁ ଚାଲି ଯାଆନ୍ତୁ, ପ୍ରଜାମାନଙ୍କର ଦୁଃଖକୁ ଉଦ୍ଧାର କରନ୍ତୁ, ପ୍ରଜାମାନଙ୍କର ଦୁଃଖକୁ ଦୂର କରନ୍ତୁ। ହେ ମହାରାଜ, ଆପଣ ଚାଲି ଯାଆନ୍ତୁ। ସମ୍ବରଣଙ୍କର ନୟନରୁ ଲୋତକ ଧାର ଧାର ବହି ଯାଉଛି। ହେ କୁଳ ପୁରୋହିତେ, ହେ ଗୁରୁଦେବ, ଆପଣଙ୍କର ସଂସାରକୁ ଫେରାଇ ଦେବାର ଶକ୍ତି ଯଦି ମୋ ପାଖରେ ଥାନ୍ତା ତାହେଲେ ଆପଣଙ୍କୁ ମୁଁ ଫେରାଇ ଦିଅନ୍ତି।
ମୋର ସେ ଶକ୍ତି ନାହିଁ, ନାହିଁ। ହେ ଗୁରୁଦେବ, ଆପଣ ମତେ କ୍ଷମା କରନ୍ତୁ। ଏଇ ସମୟରେ ଆଜ୍ଞା ଶୂନ୍ୟ ବାଣୀ ହେଇଛି। ବୋଲେ, ଶୁଣ ଶୁଣ ସମ୍ବରଣ ରାଜା, ତୁମେ ଯଦି କୁଳପୁରୋହିତଙ୍କର ସଂସାରକୁ ଫେରେଇ ଦେବା ପାଇଁ ଚାହୁଁଛ, ତାହେଲେ ତୁମେ ଗୋଟିଏ ଉପାୟ କଲେ ତାଙ୍କ ସଂସାରକୁ ତୁମେ ଫେରେଇ ଦେଇପାରିବ। ଆଜ୍ଞା, ସେଇଠି ଶୂନ୍ୟବାଣୀ ଯେତେବେଳେ ହେଇଯାଇଛି, ସମ୍ବରଣ ରାଜା କହିଛନ୍ତି, କହିଲେ, ହେ ଶୂନ୍ୟ ପୁରୁଷ, ହେ ଶୂନ୍ୟ ଦେବତା, ଆପଣ ମତେ ଯିଏ ଯୋଉଠି ଅଛନ୍ତି କହୁଛନ୍ତି, କୋଉ ଉପାୟ କଲେ ମୋର କୁଳ ପୁରୋହିତଙ୍କର ସଂସାରକୁ ଆଜ୍ଞା ମୁଁ ଫେରେଇ ଦେବି ରେ? ଆଜ୍ଞା, ସେଇଠି ଆଜି ଶୂନ୍ୟ ପୁରୁଷ କହିଛନ୍ତି, ହେ ସମ୍ବରଣ ରାଜା, ତୁମେ ଯଦି ଚାହୁଁଛ ତାହେଲେ ଗୋଟିଏ ଉପାୟ ଅଛି। ତୁମର ଯୋଉ ଶିଶୁ ସନ୍ତାନଟି ଜନ୍ମ ହେଇଛି, ସେଇ ଶିଶୁ ସନ୍ତାନର ଶିର କାଟି ଉଷ୍ମ ରକ୍ତ ଦେଲେ ଆଜ୍ଞା କୁଳ ପୁରୋହିତଙ୍କର ପୁତ୍ର ପୁଷ୍କର ବଞ୍ଚିବ। ଯଦି ଆପଣଙ୍କର ଚକ୍ଷୁ ଉତ୍ପାଟନ କରି ସତ୍ୟଶୀଳଙ୍କ ଚକ୍ଷୁରେ ଲେପନ କରାଯାଏ, ତାହେଲେ ସତ୍ୟଶୀଳ ଆଜ୍ଞା ତା ଚକ୍ଷୁ ଫେରି ପାଇବେ। ତେଣୁ ଆଜ୍ଞା, ଯେତେବେଳେ ଏ କଥା ଶୁଣି ଦେଇଛନ୍ତି, ସମ୍ବରଣ ରାଜା ଚମକି ପଡ଼ିଛନ୍ତି। କେବେ କୌଣସି ବାପା ମା ଚାହାନ୍ତି ନାହିଁ ତାର ସନ୍ତାନକୁ ଅନ୍ୟକୁ ଦେଇଦେବା ପାଇଁ। ଯେତେବେଳେ ସମ୍ବରଣ ଚିନ୍ତା କଲେ, ପିତାମାତାଙ୍କର ମିଳନରେ ଗୋଟିଏ ସନ୍ତାନ ଜନ୍ମ ହେଇଥାଏ, ସେ ସନ୍ତାନର ମାର ଯେତିକି ଅଧିକାର ଥାଏ, ବାପାଙ୍କର ସେତିକି ଅଧିକାର ଥାଏ। ତେଣୁ ମାଙ୍କୁ ନ ପଚାରି ସନ୍ତାନକୁ ଆପଣଙ୍କୁ ମୁଁ କେବେ ହେଲେ ଦେଇପାରିବି ନା। ସେଇଠି ଶୂନ୍ୟ ପୁରୁଷ କହିଲେ, ହେ ସମ୍ବରଣ, ତୁମେ ସତ୍ୟ କରିଛ, ନିଶ୍ଚିନ୍ତ ଭାବରେ ତୁମେ ସତ୍ୟକୁ ରକ୍ଷା କରିବ। କହିଲେ, ସତ୍ୟଟି ଅଟେ ସିନା ପରମ ପଦ, ସତ୍ୟଟି ବିଶ୍ୱ ପୁଣି ସର୍ବ ସମ୍ପଦ। ଏ ବିଶ୍ୱରେ ସଂସାର ସବୁଠାରୁ ସତ୍ୟ ହଉଛି ବଡ। ଆଜ୍ଞା, ସତ୍ୟ ଭଗ୍ନ ହେବା ପାଇଁ ରାଜା କେବେ ଚିନ୍ତା କରିବେ ନାହିଁ। ରାଜା ପୁଣି ଚିନ୍ତା କଲେ, ଯାହା ବି ହେଇଯାଉ, ମୋ ସନ୍ତାନକୁ ମୁଁ ଦେଇପାରେ, କିନ୍ତୁ ମୁଁ ସତ୍ୟ ଭଗ୍ନ ହେଇପାରିବି ନାହିଁ। କୁଳ ପୁରୋହିତଙ୍କୁ ଆଶ୍ୱାସନା ଦେଇ ଆଜ୍ଞା ଚାଲି ଯାଇଛନ୍ତି ରାଣୀଙ୍କ ନିକଟକୁ। ଏ ତପତି ନିକଟକୁ ଯେତେବେଳେ ପହଞ୍ଚିଗଲେ, ସନ୍ତାନକୁ ଧରି ତପତି ଗେଲ କରୁଛନ୍ତି। ମା ପୁଅଙ୍କର ବାତ୍ସଲ୍ୟ ମମତାକୁ ଦେଖି ଆଜ୍ଞା ଆନନ୍ଦର ଅଶ୍ରୁ ବହି ଯାଇଛି। କହିଲା, ଶୁଅନ୍ତୁ ଯେଉଁ ଭୁବନେ ଏ ମହକନ୍ତା ଗନ୍ଧ, ବାସ ଚନ୍ଦନେ କୁମାର ମଣି ହଟି ଥାନ୍ତେ ଦାସ ଦାସୀ ମାନେ। ଧନରେ ରାଜଉଆସରେ ଜନ୍ମ ହେଇଥିଲେ, ତୁଳିତଳ୍ପ ଶଯ୍ୟା ଶୟନ କରିଥାନ୍ତେ, ଦୋଳିରେ ପହଞ୍ଚାଇଥାନ୍ତେ, ସୁନା ଶାମୁକାରେ ନାଭିକୁ କାଟି ଦେଇଥାନ୍ତେ, କେତେ ତତେ ଆନନ୍ଦ ଉଲ୍ଲାସରେ ଗେଲ କରୁଥାନ୍ତେ। ହେଲେ ହତଭାଗାଟା ଏ ଜଙ୍ଗଲରେ ରହି ପତ୍ର କୁଡ଼ିଆରେ ଶୋଇ ଆଜି ଆନନ୍ଦରେ ତୁ ଆମ ସାଙ୍ଗରେ ଦୁଃଖରେ କାଳ କାଟୁଛୁ। ସମ୍ବରଣ ଯାଇ ପହଞ୍ଚିଗଲେ, ଦେଖିଲେ ମା ପୁଅଙ୍କର ବାତ୍ସଲ୍ୟ ମମତା କୁ ଦେଖି ନୟନର ଅଶ୍ରୁ ବହି ଯାଉଛି। ସତୀ ସୀମନ୍ତିନୀ ନାରୀ ପଛକୁ ଚାହିଁଦେଲା, ସ୍ୱାମୀଙ୍କର ନୟନରୁ ଲୋତକ ବହି ଯାଉଛି। ପଚାରିଦେଲା, ସ୍ୱାମୀ, ଆପଣ କାନ୍ଦୁଛନ୍ତି କାହିଁକି? ଆପଣଙ୍କର ହେଇଛି କଣ? ସେଇଠି ସମ୍ବରଣ କହିଲେ, ତୁମେ ଯଦି ସତ୍ୟ କରିବ ତାହେଲେ ତୁମକୁ ଗୋଟିଏ କଥା କହିବି।
ସ୍ୱାମୀ ସ୍ତ୍ରୀ ଭିତରେ ସତ୍ୟ ପୁଣି କୋଉଠୁ ଆସିଲା?
ତପତି କହିଲେ, ଆପଣ ହଉଛନ୍ତି ମୋର ଇହକାଳ ପରକାଳର ଦେବତା, ଆପଣଙ୍କର କଥା କଣ ମୁଁ ଅମାନ୍ୟ କରିପାରିବି ନା? ଆପଣ ଯଦି ସମ୍ବରଣ କହିଲେ, ତୁମେ ଯଦି ସତ୍ୟ କରିବ ତାହେଲେ ନିଶ୍ଚିନ୍ତ ଭାବରେ ତୁମକୁ ମୁଁ ଏ କଥାଟି କହିବି। ସତ୍ୟ ସତ୍ୟ ତ୍ରିବାର ସତ୍ୟ କରିଦେଇଛନ୍ତି ତପତି। ସମ୍ବରଣ କହିଲେ, ହେ ତପତି, ବର୍ତ୍ତମାନ ଆମ ଜନ୍ମ ହୋଇଥିବା ଶିଶୁର ଉଷ୍ମ ଶିର କାଟି ଉଷ୍ମ ରକ୍ତ ଦେଲେ ଆମ କୁଳ ପୁରୋହିତଙ୍କର ପୁତ୍ର ପୁଷ୍କରର ପୁଷ୍କର ବଞ୍ଚିବ। ଏ କଥା ଯେତେବେଳେ ଶୁଣି ଦେଇଛନ୍ତି, ଚମକି ପଡିଛନ୍ତି ତପତି। କୌଣସି ମା ସନ୍ତାନକୁ କେବେ ହେଲେ ଦେଇପାରେ ନା। ସେଇଠି ଆଜି ତପତି କହିଲେ, ଗଲା ରାଜ ଧନ ହେଲି ବନବାସୀ, ଦିନେ ହେଲେ ଭାବି ନାହିଁ। କାନନରେ ଦିନ ନିଏ ଆନନ୍ଦ ସ୍ୱର୍ଗ ସମ୍ପଦ ଛାଡ଼ି ଆସି ତୁମ ସାଙ୍ଗରେ ଜଙ୍ଗଲରେ ମୁଁ ଅତିବାହିତ କରୁଛି। ଝରଣାର ଜଳ ପିଇ, ଜଙ୍ଗଲର ଫଳମୂଳ ଆହରଣ କରି, ପତ୍ର କୁଡ଼ିଆରେ ପତ୍ର ଶଯ୍ୟାରେ ଶୟନ କରି କେତେ ଦୁଃଖରେ ମା ବର୍ଣ୍ଣ ଦୁର୍ଗାଙ୍କୁ ପୂଜା କରି ମୁଁ ଆଜି ଏ ସନ୍ତାନଟିକୁ ପାଇଛି। ତେଣୁ ମୋ ସନ୍ତାନଟିକୁ ମୁଁ ଆପଣଙ୍କୁ ଦେଇପାରିବି ନାହିଁ। ସମ୍ବରଣ କଲେ, ତପତି, ତୁମେ ସତ୍ୟ କରିଛ, ନିଶ୍ଚିନ୍ତ ଭାବରେ ଏ ସନ୍ତାନକୁ ତୁମେ ନିଶ୍ଚିନ୍ତ ଭାବରେ ଦେବ। ସେଇଠି ତପତି କହିଲେ, ନା ସ୍ୱାମୀ, ମୁଁ ଦେଇପାରେ ନା। କହିଲେ, ଠିକ ଅଛି, ମୋ ସତ୍ୟକୁ ଭଗ୍ନ କରିଛ ତପତି, ମୁଁ କେବେ ହେଲେ ତୁମେ ସେ ପୁତ୍ରକୁ ନେଇକି ତୁମେ ରହିପାର, ମୁଁ ମୋର ଚାଲି ଯାଉଛି। ରାଗ ଜର୍ଜିତ ହୋଇ ସମ୍ବରଣ ରାଜା ଚାଲିଯିବା ସମୟରେ ଆଜ୍ଞା ପଛେ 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 ସତୀ ସୀମନ୍ତିନୀ ନାରୀ ଦୌଡ଼ିଛି ସ୍ୱାମୀଙ୍କ ପଛରେ, ଡାକିଦେଲା, କହିଲା, ସ୍ୱାମୀ, ଆପଣ ଯଦି ବଞ୍ଚିବେ ତାହେଲେ ଆପଣଙ୍କର ସତ୍ୟ ଯଦି ରକ୍ଷା ହେବ, ତାହେଲେ ମୋ ସତ୍ୟ ବି ରକ୍ଷା ହେବ। ତେଣୁ ଆପଣ ଯଦି ଏଇ ପୁତ୍ରକୁ ନେବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ ମୁଁ ସମର୍ପଣ କରିଦଉଛି। ଆପଣ ଥିଲେ ଏ ସହସ୍ର ପୁତ୍ର ମୋ କୋଳରେ ଆସି ଖେଳିବେ। ଆପଣ ଚାଲିଗଲେ କାହାକୁ ନେଇ ମୁଁ ଏ ସଂସାରରେ ରହିବି? ପୁତ୍ର ସନ୍ତାନଟିକୁ ସମର୍ପଣ କରିଦେଇଛି ସ୍ୱାମୀଙ୍କ ନିକଟରେ। ଆଜ୍ଞା, ଏଇ ସମୟରେ ହେଇଛି କଣ ଆଜ୍ଞା, ଶୂନ୍ୟବାଣୀ ହେଇଯାଇଛି। ଏ ତପତି ସମ୍ବରଣ ଘଟଣାସ୍ଥଳରେ ପହଞ୍ଚି ଯିବା ସମୟରେ ଶୂନ୍ୟବାଣୀ ହେଇଗଲା। କହିଲେ, ଶୁଣ ଶୁଣ ସମ୍ବରଣ, ସମୟ ଅତିବାହିତ ହୋଇଯାଇଛି। ଯେତେ ଶୀଘ୍ର ପାଉଛ ତୁମେ ତୁମର ଶିଶୁ ସନ୍ତାନର ଶିର କାଟି ଉଷ୍ମ ରକ୍ତ ଦେଲେ ଆଜ୍ଞା ପୁଷ୍କର ବଞ୍ଚିବ। ଆଜ୍ଞା, ତୀକ୍ଷ୍ଣ ଛୁରା ଧରି କାଟିଲା ତାର ଶିର କମଳା, ଧାର ଧାର ରକ୍ତ ବହିଲା, ରାଣୀ ହେଲା ବିକଳ। ଆଜ୍ଞା, ବିକଳ ହୋଇ ରାଣୀ କାନ୍ଦୁଛନ୍ତି। ଆପଣ ବାପ ହୋଇ, ଆପଣ ପିତା ହୋଇ ନିଜ ହାତରେ ନିଜର ଶିଶୁ ସନ୍ତାନର ଶିରକୁ କାଟିଦେଲେ, ଆପଣ କଣ ପଥର ହେଇଗଲେ? ଆପଣଙ୍କର ହୃଦୟ ବୋଲି କଣ କିଛି ନାହିଁ? ଆପଣ କଣ କେବେ ହେଲେ ଏତେ ନିଷ୍ଠୁର ହେଇପାରନ୍ତି? ଆଉ ଶୁଣିଲେ ନାହିଁ, ଶିର କାଟି ଉଷ୍ମ ରକ୍ତ ପୁଷ୍କର ଦେହରେ ଢାଳିଦେଲେ। ଆଜ୍ଞା, ଆଉ ପୁଷ୍କର ବଞ୍ଚି ପାରିଲା ନା, ପୁଣି ଶୂନ୍ୟବାଣୀ ହେଇଗଲା। ହେ ସମ୍ବରଣ ରାଜା, ତୁମର ଚକ୍ଷୁ ଉତ୍ପାଟନ କରି ଆଜ୍ଞା ସତ୍ୟଶୀଳ ବ୍ରାହ୍ମଣଙ୍କ ଚକ୍ଷୁରେ ଲେପନ କରିଦିଅ। ଚକ୍ଷୁ ଦେବା ପାଇଁ ଯହୁଁ ଧରିଲେ ଛୁରିକା, ତପତି ଦେଖିଏ ଦୃଶ୍ୟ ହୋଇଲେ ତାଟକା। ଚକ୍ଷୁ ଦେବା ପାଇଁ ଯେତେବେଳେ ଛୁରୀଟିକୁ ଧରିଛନ୍ତି, ହସ୍ତକୁ ଧରି ପକେଇଛନ୍ତି ସତୀ ସୀମନ୍ତିନୀ ନାରୀ ତପତି, ନା ସ୍ୱାମୀ, ସନ୍ତାନ ଚାଲିଗଲା, ମୋର ଦୁଃଖ ନାହିଁ, କିନ୍ତୁ ଆପଣ ମୁଁ ବଞ୍ଚିଥିବା ଯାଏ ଆପଣଙ୍କର ଚକ୍ଷୁକୁ କେବେ ହେଲେ ଦେବାକୁ ଉତ୍ପାଟନ ହେଇପାରିବ ନାହିଁ।
ଉତ୍ପାଟନ କରିହେବନି,
ଛାଟି ଦେଇଛନ୍ତି ସ୍ଥପତିର ହସ୍ତକୁ। ସମ୍ବରଣ କହିଲେ, ମୋ ଆଗରେ ମୋ ସତ୍ୟ ହଉଛି ସବୁଠାରୁ ବଡ। ଏ ସତ୍ୟକୁ ରକ୍ଷା କରିବା ଯାଇ ମୋର ସର୍ବସ୍ୱ ଚାଲିଯାଉ, ମୁଁ କେବେ ହେଲେ ସତ୍ୟ ଭଗ୍ନ ହେଇପାରେ ନା। ଚକ୍ଷୁ ଦୁଇଟାକୁ ଉତ୍ପାଟନ କରି ଆଜ୍ଞା ସତ୍ୟଶୀଳ ବ୍ରାହ୍ମଣଙ୍କର ଚକ୍ଷୁରେ ଲେପନ କରିଦେଇଛନ୍ତି। ଆଜ୍ଞା, ଯେତେବେଳେ ଲେପନ କରିଦେଲେ, ସତ୍ୟଶୀଳ ବ୍ରାହ୍ମଣ ଆଉ ତାଙ୍କ ଚକ୍ଷୁ ଫେରି ପାଇଲେ ନାହିଁ। ଇଏ ହଉଛି ବଡ ବିଷମର କଥା ଆଜ୍ଞା। ସେଇଠି ସମ୍ବରଣ କହିଲେ, ଏତେ ବଡ ତ୍ୟାଗ କଲା ପରେ ବି ମଧ୍ୟ ସତ୍ୟଶୀଳ ତାଙ୍କର ଚକ୍ଷୁ ଫେରି ପାଇଲେ ନାହିଁ କି ତାଙ୍କର ପୁତ୍ରକୁ ଜୀବଦାନ ଦେଇପାରିଲି ନାହିଁ। ହେ ଧର୍ମ ଦେବତା, ମୁଁ କଣ ଅପରାଧ କରିଛି? ମୋର ତ୍ୟାଗରେ କଣ ଅବହେଳା ହେଇଛି? ଆପଣ କାହିଁକି ଏତେ ବଡ ଦଣ୍ଡ ଦେଇଛନ୍ତି? ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ମତେ ପ୍ରଭୁ, ଘେନି ଯାଅ, ଭସାଅ ପରାଣ ମୋର ତବ ପ୍ରେମ ସ୍ରୋତେ ପ୍ରଭୁ, ତବ।
ପଥେ ଧର୍ମ ପଥେ ପ୍ରଭୁ ଘେନି ଯାଅ। ଯାହା ପାପ କରିଛି, ଯାହା ମୋ କର୍ତ୍ତବ୍ୟରେ ଅବହେଳା ହେଇଛି, ମୋର କର୍ମକ୍ଷେତ୍ରରେ ଯାହା ଅବହେଳା ହେଇଛି, ଆପଣ ମତେ କ୍ଷମା କରନ୍ତୁ ପ୍ରଭୁ। ମୋର ଏ ଶରୀରକୁ ଆପଣଙ୍କର ପାଦ ତଳେ ମୁଁ ସମର୍ପଣ କରିଦେଇଛି। ହେ ଶୂନ୍ୟ ପୁରୁଷ, ଆପଣ ମତେ ରକ୍ଷା କରନ୍ତୁ। ଆପଣ ମୋ କୂଳ ପୁରୋହିତଙ୍କ ସଂସାରକୁ ରକ୍ଷା କରନ୍ତୁ। ଏହି ସମୟରେ ଆଜ୍ଞା ଶୂନ୍ୟବାଣୀ ହେଇଗଲା। 33 କୋଟି ଦେବତା ମାନେ ପୁଷ୍ପବୃଷ୍ଟି କଲେ। ଧନ୍ୟ ଧନ୍ୟ ସତ୍ୟଶୀଳ ବ୍ରାହ୍ମଣ, ଧନ୍ୟ ଧନ୍ୟ ସମ୍ବରଣ ରାଜା ତପତି, ତୁମର ତ୍ୟାଗ ପାଇଁ ଆଜି ସ୍ୱର୍ଗ ଭୁବନ ଟଳମଳ ହେଇଗଲାଣି। ସମସ୍ତ ଦେବତା ମାନେ ଆଜ୍ଞା ପୁଷ୍ପବୃଷ୍ଟି କରୁଛନ୍ତି। ଆଜି ଯମରାଜ ଆଜି ସହି ନ ପାରି ମହିଷୀ ବାହନରେ ଆସି ମର୍ତ୍ତ୍ୟପୁରରେ ଆଜ୍ଞା ପହଞ୍ଚିଗଲେ। ଯେତେବେଳେ ପହଞ୍ଚି ଯାଇଛନ୍ତି, ଦେଖିଲେ ସମ୍ବରଣଙ୍କର ଚକ୍ଷୁ ଉତ୍ପାଟନ ହେଇଛି, ସତ୍ୟଶୀଳଙ୍କର ଚକ୍ଷୁ ଉତ୍ପାଟନ ହେଇଛି, ଦୁଇ ପୁତ୍ର ଆଜ୍ଞା ମୃତ୍ୟୁ ମୁଖ ପଡ଼ିଛନ୍ତି। ତେଣୁ ଆଙ୍କୁ କିଏ ଉଦ୍ଧାର କରିବା ପାଇଁ ଆଜି ପ୍ରଭୁଙ୍କୁ ଡାକିଛନ୍ତି ରାଜା ସମ୍ବରଣ। ସେଇଠି ଯମରାଜ ଦେଖିଲେ ଘଟଣାସ୍ଥଳରେ ଏସବୁ ଘଟଣା ହେଇଛି। ଯେତେବେଳେ ଏକଥା ଦେଖିଦେଇଛନ୍ତି, ତପତି କହିଲା, ଭାଇ, ଆଜି ଆଉ କଣ ପାଇଁ ଆସିଛନ୍ତି? କଣ ଆଉ ମୋର ଦେଖିବା ପାଇଁ ଆସିଛନ୍ତି? କହିଲା, କାହିଁ ପାଇଁ ଭାଇ ଆସିଲ ଆଜି ଭଉଣୀ ଘର? ସ୍ୱାମୀ ଅନ୍ଧ, ପୁତ୍ର ନିଧନ, ଆଉ କି ଅଛି ମୋର?
କି ଅଛି ମୋର ସୁଜନେ, ଆଉ କି ଅଛି ମୋର? କି ଅଛି ମୋର ସୁଜନେ, ଆଉ କି ଅଛି ମୋର?
ଯମରାଜା କହୁଛନ୍ତି, କହିଲେ, ଲଜ୍ଜା ଦିଅ ନାହିଁ ତପତି, ତୁ ସ୍ୱାଧୀସୀମ ତିନି, ତୋର ତ୍ୟାଗ ପାଇଁ ସରଗ ଧାମ ଧନ୍ୟ ହେଲାଣି। ହେ ତପତି, ହେ ମୋର ଭଉଣୀ, ଆଜି ଏକଥା କହି ତୁ ମତେ ଆଉ ଲଜ୍ଜା ଦେନା। ତୁ ଆଜି ପରୀକ୍ଷାରେ ପାସ୍ କରିଛୁ। ଆଜି ମେଟ୍ରିକ ପରୀକ୍ଷାରେ ତୁ ଆଜି ପାସ୍ କରିଛୁ। ଆଜି ଯାହାକି 33 କୋଟି ଦେବତା ମାନେ ପୁଷ୍ପବୃଷ୍ଟି କରୁଛନ୍ତି। ସମ୍ବରଣ ତପତି ସମ୍ବରଣ, ତୁମେ ଏତେ ବଡ ତ୍ୟାଗୀ ବୋଲି ମୁଁ କେବେ ହେଲେ ଜାଣିପାରିନଥିଲି। ହେ ସମ୍ବରଣ, ମୁଁ ଦେବତା ହେଲେ ବି ତୁମକୁ ଆଜି ହାତ ଯୋଡୁଛି। ତୁମର ଏ ତ୍ୟାଗ ପାଇଁ ଆଜି ତୁମ ପାଖରେ ମୁଁ ହାର ମାନିଲି। କିନ୍ତୁ ତୁମେ ମନୁଷ୍ୟ ହେଲେ ବି ମଧ୍ୟ ତୁମେ ଏତେ ବଡ ତ୍ୟାଗୀ ବୋଲି ମୁଁ କେବେ ହେଲେ ଜାଣିପାରିନଥିଲି। ତୁମେ ଆଜି ପରୀକ୍ଷାରେ ପାସ୍ କରିଛ। ମୁଁ ଆସିଛି ତୁମର ସଂସାରକୁ ଫେରେଇ ଦେବା ପାଇଁ, ତୁମର କୂଳ ପୁରୋହିତଙ୍କର ସଂସାରକୁ ମଧ୍ୟ ଫେରେଇ ଦେବା ପାଇଁ। ଏଠି ସଞ୍ଜୀବନୀ ମନ୍ତ୍ର ପଢି ଦୁଇ ପୁତ୍ରକୁ ଜୀବଦାନ ଦେଇଛନ୍ତି ଯମରାଜ ଆଜ୍ଞା। ତାପରେ ସତ୍ୟଶୀଳ ବ୍ରାହ୍ମଣଙ୍କର ସମ୍ବରଣଙ୍କ ଚକ୍ଷୁ ଫେରେଇ ଦେଇଛନ୍ତି ଦିବ୍ୟ ଅଞ୍ଜନ ଲଗେଇ। ଆଜି ଯମରାଜ ଚକ୍ଷୁକୁ ଫେରେଇ ଦେଇଛନ୍ତି। ଯାଉଥିଲି ଏହିପରି ଆଜ୍ଞା, ଯେତେବେଳେ ସମସ୍ତ ଦେବତା ମାନେ ଆସି ମର୍ତ୍ତ୍ୟପୁରରେ ରୁଣ୍ଡୀଭୂତ ହୋଇଯାଇଛନ୍ତି, ସେଇଠି ଆଜି ସମ୍ବରଣ ରାଜାଙ୍କର ପୁତ୍ର ନାମ ଦେଇଥିଲେ କୁରୁ। ଆଗେ ସେହି ଦିନ ଠାରୁ କୁରୁ ବଂଶ ପରା ଉତ୍ପତ୍ତି ଯେ ହୋଇଥିଲା। ଗାଉଥିଲି ଗାଇ ଶୁଣୁଥିଲା ରହି ପଣ୍ଡିତ ମଣ୍ଡଳୀ ମୋର, ଦୋଷ ତ୍ରୁଟି ଥିଲେ କ୍ଷମା କରିଦେବେ, ପଦେ କରେ ନମସ୍କାର। ଆଉ ସତ୍ୟନାରାୟଣ ଦୟା କରିଥିବେ ସ୍ୱାମୀ ବାଳକ ମାନଙ୍କୁ, ପାଚିଲା କେଶରେ ସିନ୍ଦୁର ନାଇବ ଧରି ନାତି ନାତୁଣୀକୁ। ଆଉ ଶେଷ ସମୟରେ ହରିବୋଲ ଭାଇ କର ତାଳି ସର୍ବେ ଦେବ। ଲୋ ମା ଲୋ ମାଉସୀ ହୁଳହୁଳି ଦେଇ ଆନନ୍ଦରେ ଫେରିଯିବ। ହରିବୋଲ ହୁଳହୁଳି ମାଉସୀ ଲୋ ଏକ ସ୍ୱରେ ରହିଥିବ। ଏ ସତ୍ୟ ପୀର ଦରବାର ମାଉସୀ ଲୋ ଉଛୁଳି ପରା ପଡ଼ିବ। ଏଣିକି ଦୀନ ଜନ ଶରଣ ରକ୍ଷଣ ମହାବାହୁ, ଏଣିକି ଦୀନ ଜନ ଶରଣ ରକ୍ଷଣ ମହାବାହୁ। ସର୍ବେ ବୋଲନ୍ତୁ ହରିବୋଲ, କରତାଳି ହୁଳହୁଳି ଦିଅନ୍ତୁ। ଏ ଭାରତ ମାତାର ଦୁଃଖ ଦୂର ହେଉ ହେ।
ଦର୍ଶକ ବନ୍ଧୁ, ଏହି ପାଲାର ଭାଗଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ହଁ, ସବସ୍କ୍ରାଇବ୍ କରିବାକୁ ବି ଭୁଲିବେ ନାହିଁ। ହଁ, ରହୁଛି, ନମସ୍କାର।